ଅଛି। ତ ଏଇଠି ସବୁ ମେଟ୍ରୋ ଯେଉଁ ଅଣ୍ଡରଗ୍ରାଉଣ୍ଡ ତଳେ ଚାଲେ ଦେରାରେ ଆଉ ବରଦୁବାଇରେ ମୋଷ୍ଟଲି ବୁର୍ଜୁମାନ ଯାଏ। ପୁରା ମେଟ୍ରୋ ଯେଉଁ ଅଛି ସେଇଟା ଅଣ୍ଡରଗ୍ରାଉଣ୍ଡ ମାଟି ତଳେ ଚାଲେ, କାହିଁକିନା ଏଠି ଉପରେ ଚାଲେନି। ଇଏ ଏରିଆ ଗ୍ରୀନ୍ ଲାଇନ୍ ବୋଲି ତଳେ ଚାଲେ। ତ ଏଇଠି ଅଛି, ଦେଖିପାରୁଥିବେ ଏଇଗୁଡ଼ାକ ଯେଉଁ ଅଛି, ଏଇଟା ହେଉଛି ବସ୍ ଷ୍ଟାଣ୍ଡଟା ଅଛି। ତ ଏଇଠି ସବୁ ମାନେ ଡବଲ ବସ୍ ବି ଆପଣମାନଙ୍କୁ ଦେଖିବାକୁ ମିଳିଯିବ, କାହିଁକିନା ଇଏ ସବୁଠୁ ଫେମସ୍ ଜାଗା ଅଛି। ତ ଏଇଠୁ ସବୁ ଜାଗାକୁ ବସ୍ ମିଳେ, ଏମିତିକି ଗ୍ଲୋବାଲ ଭିଲେଜ କୁହ ତମେ, କେଉଁଠିକି ବି କୁହ ସବୁ। ମୋ ପଛପଟରେ ଅଛି ୟୁନିୟନ ମେଟ୍ରୋ ଷ୍ଟେସନ, ଯେଉଁଟା ଏଇଟା ମେଟ୍ରୋ ଷ୍ଟେସନ ବୋଲି କୁହାଯାଏ। ଆଉ ଏଠି ସବୁ ମେଟ୍ରୋ ଷ୍ଟେସନ ନର୍ମାଲି ଏଇଭଳିଆ ହିଁ ଥାଏ। ଆଉ ପୁରା ଯେତେ ବି ମେଟ୍ରୋ ଷ୍ଟେସନ ଅଛି ପୁରା। ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଦୁବାଇର ଯେଉଁଟାକି ବହୁତ ସାରା ମେଟ୍ରୋ ଷ୍ଟେସନ ଅଛି, ଆଉ ଦେରାରେ ସବୁ ମେଟ୍ରୋ ପୁରା ଅଣ୍ଡରଗ୍ରାଉଣ୍ଡରେ ଚାଲେ, ମାଟି ତଳେ ଚାଲେ। ତ ଆଜି ଗୋଟେ ଦେରାରେ ଯେଉଁ ଆମର ଦୁବାଇରେ ଦୁଇଟା ଲାଇନ୍ ଅଛି ମେଟ୍ରୋ ଲାଇନ୍, ଗୋଟେ ହେଉଛି ରେଲ୍ ଲାଇନ୍, ଗୋଟେ ଗ୍ରୀନ୍ ଲାଇନ୍। ଯେଉଁଠି ରେଲ୍ ଲାଇନ୍ରୁ ଗ୍ରୀନ୍ ଲାଇନ୍ ଚେଞ୍ଜ କରାଯାଏ, ସେଭଳିଆ ଦୁଇଟା ମେଟ୍ରୋ ଷ୍ଟେସନ ଅଛି। ଗୋଟେ ହେଉଛି ୟୁନିୟନ୍ ଅଛି, ଆଉ ଗୋଟେ ଅଛି ହେଉଛି ବୁର୍ଜୁମାନ। ତ ୟୁନିୟନ୍ ଆଜି ମୁଁ ଦେଖିବି ୟୁନିୟନ୍ କେମିତିକା ମେଟ୍ରୋ ଷ୍ଟେସନ, ଆଉ ଏଠି କେମିତି ରେଲ୍ ଲାଇନ୍ ଆଉ ଗ୍ରୀନ୍ ଲାଇନ୍ ଅଛି, ଆଉ ତା ତଳ ଉପରେ କ'ଣ କ'ଣ ଅଛି। ମେଟ୍ରୋ ତ ତଳେ ତଳେ ଚାଲୁଛି, ମାଟି ତଳେ, ଆଉ ମେଟ୍ରୋ ଷ୍ଟେସନଟା କେମିତି ଅଛି, ଆଉ ଏଠି ବହୁତ ପବ୍ଲିକ୍ ବି ହୁଅନ୍ତି। ତ ଆଜିର ଭିଡ଼ିଓ ତା ଉପରେ, ୟୁନିୟନ୍ ମେଟ୍ରୋ ଷ୍ଟେସନ ଉପରେ। ମୁଁ ଆଶା କରୁଛି ମୋ ଭାଇ ଓ ଭଉଣୀମାନେ ଭିଡ଼ିଓଟି ଶେଷ ଯାଏ ଦେଖିବେ ଆଉ ସେଭଳିଆ ଭଲ ପାଇବା ଦେବେ। ଆଉ ମୁଁ ବହୁତ ଖୁସି କି ମୋର 1000 ସବସ୍କ୍ରାଇବର ଆପଣମାନେ ପୁରା କରିଦେଲେ, ବହୁତ ଖୁସି ଲାଗିଲା। ଆଉ ଚାଲନ୍ତୁ ଯିବା ଦେଖିବା ଆଉ ୟୁନିୟନ୍ ମେଟ୍ରୋ ଷ୍ଟେସନ କେମିତି ଅଛି ଦେଖିବା, ଆଉ ୟୁନିୟନ୍ ମେଟ୍ରୋ ଷ୍ଟେସନ ବିଷୟରେ ଆଉ କିଛି ଜାଣିବା, ଆଉ ୟୁନିୟନ୍ ମେଟ୍ରୋ ଷ୍ଟେସନ ଏତେ ଫେମସ୍ କ'ଣ ପାଇଁ ଦୁବାଇରେ, ଆଉ ଏଠି ରେଲ୍ ଲାଇନ୍ ଗ୍ରୀନ୍ ଲାଇନ୍ କେମିତି ଚେଞ୍ଜ କରାଯାଏ, ସବୁ କିଛି ଆଜି ମୁଁ ଭିଡ଼ିଓରେ କହିବି। ମାନେ ଦେଖିପାରୁଥିବେ ମୁଁ ଏବେ ୟୁନିୟନ ମେଟ୍ରୋ ଷ୍ଟେସନ ଆସି ପହଞ୍ଚାଇଛି। ଯେଉଁ ମୋ ପଛପଟରେ ଏଇଟା ଯେଉଁ ଯୋଉଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ୟୁନିୟନ ମେଟ୍ରୋ ଷ୍ଟେସନ ଉପରେ ଅଛି। ତ ଏଇଠି ସବୁ ମେଟ୍ରୋ ଯେଉଁ ଅଣ୍ଡରଗ୍ରାଉଣ୍ଡ ତଳେ ଚାଲେ ଦେରାରେ ଆଉ ବରଦୁବାଇରେ ମୋଷ୍ଟଲି ବୁର୍ଜୁମାନ ଯାଏ। ପୁରା ମେଟ୍ରୋ ଯେଉଁ ଅଛି ସେଇଟା ଅଣ୍ଡରଗ୍ରାଉଣ୍ଡ ମାଟି ତଳେ ଚାଲେ, କାହିଁକିନା ଏଠି ଉପରେ ଚାଲେନି। ଇଏ ଏରିଆ ଗ୍ରୀନ୍ ଲାଇନ୍ ବୋଲି ତଳେ ଚାଲେ, ଯେଉଁ ରେଲ୍ ଲାଇନ୍ ଅଛି ସେଇଟା ଉପରେ ଚାଲୁଛି। ତ ଦୁଇଟା ଷ୍ଟେସନ ଅଛି ଯେଉଁଠି ଆପଣମାନେ ରେଲ୍ ଲାଇନ୍ରୁ ଗ୍ରୀନ୍ ଲାଇନ୍ ଯାଇପାରିବେ ଆଉ ଗ୍ରୀନ୍ ଲାଇନ୍ରୁ ରେଲ୍ ଲାଇନ୍ ଯାଇପାରିବେ। ସେଟା ଗୋଟେ ହେଉଛି, ଏଇଟା ହେଉଛି ୟୁନିୟନ୍, ଆଉ ଗୋଟେ ହେଉଛି ବୁର୍ଜୁମାନ। ଏଇ ଦୁଇଟା ମେଟ୍ରୋ ଷ୍ଟେସନ ଅଛି। ତ ୟୁନିୟନ୍ ମେଟ୍ରୋ ଷ୍ଟେସନରେ ବହୁତ ଲୋକ ହୁଅନ୍ତି, କ'ଣ ପାଇଁ ନା ଏଇଟା ସାରଜାରୁ ପାଖରେ ରହୁଛି। ତ ଏଇଠୁ ମୋଷ୍ଟଲି ଲୋକ ଆସିକି ୟୁନିୟନ୍ ବସ୍ ଧରି ମୋ ପଛପଟରେ ଏପଟରେ ବସ୍ ଷ୍ଟାଣ୍ଡ ଅଛି, ଯେଉଁଠିକି ପୁରା ମାନେ ଦୁବାଇର ସବୁ ଜାଗାକୁ ଏଇଠୁ ବସ୍ ମିଳିଯିବ, ଆଉ ଆବୁଧାବିକି ବି ବସ୍ ମିଳିଯିବ ୟୁନିୟନ୍ ମେଟ୍ରୋ ଷ୍ଟେସନରୁ। ୟୁନିୟନ୍ ମେଟ୍ରୋ ଏଇଭଳିଆ କିଛି ଅଛି, ତ ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ମୋଷ୍ଟଲି ତ ଦେଖିଥିବେ ୟୁନିୟନ୍ ମାନେ ଦୁବାଇରେ ମେଟ୍ରୋ ଷ୍ଟେସନ ସବୁ କେମିତି ଦେଖିବାକୁ, ପୁରା ସେମ୍ ଟୁ ସେମ୍ ଗୋଟେ ପ୍ରକାର ଦେଖିବାକୁ। ତ ଚାଲନ୍ତୁ ମୁଁ ଆଉ ପାଖରୁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଅଛି, ଦେଖିପାରୁଥିବେ ଏଇଗୁଡ଼ାକ ଯେଉଁ ଅଛି, ଏଇଟା ହେଉଛି ବସ୍ ଷ୍ଟାଣ୍ଡଟା ଅଛି। ତ ଏଇଠି ସବୁ ମାନେ ଡବଲ ବସ୍ ବି ଆପଣମାନଙ୍କୁ ଦେଖିବାକୁ ମିଳିଯିବ, କାହିଁକିନା ଇଏ ସବୁଠୁ ଫେମସ୍ ଜାଗା ଅଛି। ତ ଏଇଠୁ ସବୁ ଜାଗାକୁ ବସ୍ ମିଳେ, ଏମିତିକି ଗ୍ଲୋବାଲ ଭିଲେଜ କୁହ ତମେ, କେଉଁଠିକି ବି କୁହ, ସବୁ ଜାଗାକୁ ଆପଣଙ୍କୁ ବସ୍ ମିଳିଯିବ। ତ ତେଣୁ ଏଇଠି ଏଇଭଳିଆ ବସ୍ ଷ୍ଟାଣ୍ଡ ବି ଅଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଏବେ। ଏଇଠି ଦେଖିପାରୁଥିବେ ଲେଖା ହେଇଛି Union bus station, Union bus station ଲେଖା ହେଇଛି। ଆଉ ତା ଭିତରେ ୱେଟିଂ ହଲ୍ ଗୁଡ଼ା ଦେଖ କ'ଣ ଭଳିଆ ହେଇଛି, ଏସି ଲାଗିକି ପୁରା। ମାନେ ଆମ ଓଡ଼ିଶାରେ ତ ଦେଖିଥିବ ବସ୍ ଷ୍ଟାଣ୍ଡ ମାନେ ଠିଆ ହେବା ପାଇଁ ବି ଜାଗା ନଥାଏ, ଏଠି ଦେଖ ବସିବା ପାଇଁ ବି ମାନେ ଏତେ ସିଟ୍ ଅଛି, ଲୋକ ନାହାନ୍ତି ବସିବା ପାଇଁ। ଆଉ ଏଭଳିଆ କିଛି ଅଛି। ତ ଏପଟରେ ଦେଖିପାରୁଥିବେ କିଛି ଷ୍ଟଣ୍ଟ ମରା ହେଉଛି ସନ୍ଧ୍ୟାବେଳେ। ଏଇଠି ଏଇଭଳିଆ କିଛି ଦେଖିବାକୁ ମିଳେ। ଆଉ ଇଏ ଏରିଆ ପୁରା ହିଁ ପୁରା ୟୁନିୟନ ମେଟ୍ରୋ ଷ୍ଟେସନ ଅଛି। ତ ଦେଖିପାରୁଥିବେ ଏଇଟା ହେଉଛି ମେଟ୍ରୋ ଷ୍ଟେସନ ଅଛି, ଦୁଇଟା ଏକ୍ଜିଟ୍ ଆଉ ଏଣ୍ଟ୍ରି ଅଛି, ଯେଉଁଟାକି 20 ନମ୍ବର 18 ନମ୍ବର ରେଲ୍ ଲାଇନ୍ ଆଉ 20 ନମ୍ବର ଗ୍ରୀନ୍ ଲାଇନ୍କୁ କନେକ୍ଟ କରୁଛି। ଆଉ ଦୁଇଟା ଏଣ୍ଟ୍ରି, ଦୁଇଟା ଏକ୍ଜିଟ୍ ଅଛି। ଗୋଟେ ଏପଟରେ ଅଛି ଆଉ ଗୋଟେ ସେପଟରେ ଅଛି। ଆଉ ୟା ଉପରେ ଗଲେ ଆପଣମାନଙ୍କୁ ସେଇଭଳି କିଛି ଫଙ୍କସନ୍ ଦେଖିବାକୁ ମିଳିଯିବ। ଆଉ ଦେଖିପାରୁଥିବେ, ଏ ରେଲ୍ ଲାଇନ୍ର 18 ନମ୍ବର ଷ୍ଟେସନ୍ ଇଏ, ଆଉ ଗ୍ରୀନ୍ ଲାଇନ୍ର 20 ନମ୍ବର ଷ୍ଟେସନ୍ ଇଏ। ପୁରା ଏଇଭଳିଆ ପୁରା ଦେଖିପାରୁଥିବେ, ଏଣ୍ଟ୍ରି ଏଇଟା ଅଛି ଏଇଭଳିଆ ପୁରା। ଦେଖିପାରୁଥିବେ, ଏଇଠି ୟୁନିୟନ 18 ନମ୍ବର ଆଉ 20 ନମ୍ବର ଅଛି। ଆଉ ଏଇଭଳିଆ ଅଛି। ଆଉ ପଛପଟରେ ଏଇଭଳିଆ ପୁରା ବହୁତ ସାରା ପାର୍କ ଅଛି। ଆଉ ଏଇଠି ବସିବା ପାଇଁ ଏରିଆ, ପବ୍ଲିକ ଯେହେତୁ ଅଧିକା ହୁଅନ୍ତି, ସେଥିପାଇଁ ଏ ଏରିଆରେ ଯେଉଁ କୁହନ୍ତି ଆମର ଗାର୍ଡ଼େନ୍ ବି ବନା ହେଇଛି। ତ ଦେଖିପାରୁଥିବେ, ଏରିଆ ପୁରା ଗାର୍ଡ଼େନ୍ ହିଁ ଗାର୍ଡ଼େନ୍, ଏଇଭଳିଆ କିଛି ଅଛି। ଦେଖିପାରୁଥିବେ, ମୋ ପଛପଟରେ ଅଛି ୟୁନିୟନ ମେଟ୍ରୋ ଷ୍ଟେସନ, ଯେଉଁଟା ଏଇଟା ମେଟ୍ରୋ ଷ୍ଟେସନ ବୋଲି କୁହାଯାଏ। ଆଉ ଏଠି ସବୁ ମେଟ୍ରୋ ଷ୍ଟେସନ ନର୍ମାଲି ଏଇଭଳିଆ ହିଁ ଥାଏ। ଆଉ ପୁରା ଯେତେ ବି ମେଟ୍ରୋ ଷ୍ଟେସନ ଅଛି ପୁରା, ଇଏ ଯେଉଁ ୟୁନିୟନ ମେଟ୍ରୋ ଷ୍ଟେସନ କ'ଣ ପାଇଁ ଫେମସ୍ ନା ଏଠି ରେଲ୍ ଲାଇନ୍ରୁ ଗ୍ରୀନ୍ ଲାଇନ୍ ଲୋକମାନେ ଚେଞ୍ଜ କରନ୍ତି। ଆଉ ପଛପଟରେ ପୁରା ହିଁ ପୁରା ଯେଉଁ ଆମର ଗାର୍ଡ଼େନ୍ ହିଁ ଅଛି, ବସିକି ଆପଣମାନେ ଏଠି କିଛି ବି କଥାବାର୍ତ୍ତା ହେଇପାରିବେ ଆଉ ରେଷ୍ଟ ବି ନେଇ। ଏଭଳିଆ ଥିଲା ୟୁନିୟନ ମେଟ୍ରୋ ଷ୍ଟେସନ। ଆଉ ଏଥିପାଇଁ ୟୁନିୟନ ମେଟ୍ରୋ ଷ୍ଟେସନ ଦୁଇଟା ଜାଗା ଦୁବାଇର ଫେମସ୍, ଯେଉଁଟାକି ବୁର୍ଜୁମାନ ଆଉ ୟୁନିୟନ, ଏଇ ଦୁଇଟା ଫେମସ୍ ଅଛି। ଆଉ ଯେମିତି ମୁଁ କହିଲି, ଏଠୁ ସାରଜାକୁ ବି ବସ୍ ମିଳେ, ତ ସେଥିପାଇଁ ଏଠି ବି ଅଧିକା ଲୋକ ଆସନ୍ତି। ଯେଉଁମାନେ ସାରଜା ଯିବା ପାଇଁ ଚାହାନ୍ତି, ଏଇଠି ଆସିକି ଏକ୍ଜିଟ୍ ନେଇକି ଏ ବସ୍ରେ ଯାଆନ୍ତି। ଆଉ ଏଇଠି ଗୋଟେ ଏଣ୍ଟ୍ରି ଏକ୍ଜିଟ୍ ଅଛି, ୟା ପଛପଟେ ଆଉ ଗୋଟେ ଏଣ୍ଟ୍ରି ଏକ୍ଜିଟ୍ ଅଛି। ତ ଏଇଭଳିଆ କିଛି ଅଛି। ତ ଯଦି ମୋ ଭାଇ ଓ ଭଉଣୀମାନେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ଯଦି ଚ୍ୟାନେଲରେ ନୂଆ ତ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦୁବାଇ ବିଷୟ, ଦୁବାଇ ରିଲେଟେଡ଼ ମୋର ଏଇ ଚ୍ୟାନେଲରେ ଭିଡ଼ିଓ ଆସେ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଚାଲନ୍ତୁ ଆଉ ଦେଖିବା। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ କହିବାକୁ ଭୁଲିବେନି। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି କି ଆପଣମାନେ ଯଦି ବି କିଛି ବି ଭୁଲ ରହୁଛି କମେଣ୍ଟରେ କହିବ, କୁହନ୍ତୁ। ଆପଣମାନଙ୍କର ସେମିତି କିଛି କମେଣ୍ଟ ଆସୁନାହିଁ, ତ ଯେଉଁଟା ମୋତେ ଭଲ ଲାଗୁନି, ମୁଁ ପ୍ଲିଜ୍ ମୋ ଭାଇ ଓ ଭଉଣୀମାନଙ୍କୁ କହିବି, ଯଦି ମୋର ଭିଡ଼ିଓରେ କିଛି ଭୁଲ ରହୁଛି ତ କମେଣ୍ଟରେ କୁହନ୍ତୁ। ଆଉ ଚାଲନ୍ତୁ ଆଉ କିଛି ଦେଖିବା। ଆଉ ତ ଚାଲ। ତ ସେପଟଟା ଯେଉଁ ଦେଖିଥିଲେ ସେଇଟା ଆଗ ଥିଲା, ଏବେ ବ୍ୟାକ୍ ସାଇଡ଼୍ରେ ଆମେ ଆସି ପହଞ୍ଚି ଯାଇଛୁ। ଆଉ ମୋତେ ମାମୁଁ ବି ମିଳିଯାଇଛନ୍ତି, ମାମୁଁ ଏଇଟା ଯାଉଛନ୍ତି। ଆଉ ଇଏ ଦିନ ମୁଁ ଆସିକି ଇଆଡ଼େ ବୁଲୁଥିଲେ, ତ ମୁଁ ଏବେ ଆସିଲି ଆଉ ଏବେ ମାମୁଁ ସହିତ ମୋ ଦେଖା ହେଲା। ଆଉ ଏଇଭଳିଆ ଥିଲା ଆଜିର କିଛି ଭିଡ଼ିଓ। ମୁଁ ଆଶା କରୁଛି ଆପଣ ମୋ ଭାଇ ଓ ଭଉଣୀମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଆଉ ଗୋଟେ ଲାଇକ୍ କରିବେ ଭିଡ଼ିଓକୁ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ଆଜି ପାଇଁ ଜୟ ଜଗନ୍ନାଥ।